ଆଜ୍ଞା ହଁ, ଏବେ ନାଗରା ବାଜା ସରିଯାଇଛି। କଥା ହେଉଛି, ଫୁଟାଣି କେବେ ରହେନି, ବାହାସ୍ଫୋଟ କେବେ ରହେନି, ଗର୍ବ ଅହଙ୍କାର କେବେ ରହେନି ଆଜ୍ଞା। ଆଉ ଇଏ ହେଉଛି ପାକିସ୍ତାନ, ଟିକେ ଘାତକ ମଣିଷ ମରା, ଯାହାକୁ ଯାହା ଆପଣ କହିପାରିବେ, ପାକିସ୍ତାନକୁ ଆପଣ ଯାହା କହିପାରିବେ। ଏଇଭଳି ନରସଂହାର କରିବାରେ ସାରା ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ ଖତରନାକ ଦେଶ କହିଲେ ପାକିସ୍ତାନକୁ ହିଁ ବୁଝେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏବେ ତାର ମଜା ଚାଖିଲାଣି, ଏବେ ତାର ଆଉ ହାଡ଼ର ମଜା ନାହିଁ, ରକ୍ତ ନାହିଁ, କିଏ କେଉଁଠିକି ଲୁଚିକି ପଳେଇ ଗଲେଣି, ଆଉ ଏମାନଙ୍କର ପିଢ଼େଇ ପାଣି ବି ହେଇଗଲାଣି ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ସେ ନିଦ ହଜି ଯାଇଛି। ସେ ଦେଖିଲା ଯେ ମୋର ଯେଉଁ ଫୁଟାଣି, ମୁଁ ଏସା କରିଦେମି ତେସା କରିଦେମି, ସେ ସବୁ କଥାବାର୍ତ୍ତା ପାଣି ଫୋଟକା ପରି ମେଳେଇ ଯାଇଛି। ଏଇଥିପାଇଁ ପାକିସ୍ତାନ ଭାବିଥିଲା ଯେ ମୋତେ ଚୀନ ସାହାଯ୍ୟ କରିବ, ମୋତେ ଆମେରିକା ସାହାଯ୍ୟ କରିବ, ମୋତେ ଅମୁକ ଦେଶ ସାହାଯ୍ୟ, କିନ୍ତୁ କେହି ସାହାଯ୍ୟ କଲେ ନାହିଁ। ଆଉ ଯଦି ବା ଚୀନ ଟିକେ ସାହାଯ୍ୟ କଲା, ଯେମିତି ଛୁଆମାନେ ଦୀପାବଳିରେ ବାଣ ଫୁଟେଇଥାନ୍ତି ଆଉ କିଛି ବାଣ ଫସକି ଯାଇଥାଏ, ସେଇଭଳିଆ କିଛି ଦେଲା ଡ୍ରୋନ୍, ଯେଉଁଟାକି ଫସକି ଗଲା। ତେଣୁ ଚୀନ ବି ତାକୁ ଧୋକା ଦେଲା ଏବଂ ଠକିଲା କି ଧୋକା ଦେଲା ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ପରୋକ୍ଷରେ ଦେଖାଗଲା ତୁର୍କୀ ଗୋଟେ ଛୋଟିଆ ଦେଶଟିଏ, ସିଏ ତାକୁ ଗୁଣ୍ଡିଚି ମୂଷା ସେତୁବନ୍ଧ ବାନ୍ଧିଲା ବେଳେ ସାହାଯ୍ୟ କରୁଥିଲା ପାକିସ୍ତାନକୁ। କିନ୍ତୁ ପାକିସ୍ତାନ ସେ ଅସ୍ତ୍ରର ସାମର୍ଥ୍ୟ ହେଇପାରିଲା ନାହିଁ ଯେ ଭାରତ ସହିତ ଲଢ଼େଇ କରିବା ପାଇଁ ଆଉ ଭାରତକୁ ଜିତିବା ପାଇଁ। କିନ୍ତୁ ଏବେ ପାକିସ୍ତାନ ସେ ନିଜର ଦୋଷକୁ ପଶ୍ଚାତାପ କରୁଛି। ଆଉ କଥା ହେଉଛି କ'ଣ କି, ପାକିସ୍ତାନ ଏବେ ଘୋର ନିଦ୍ରାରେ, ଆଉ ନିଦ ଭାଙ୍ଗିବନି। ତଥାପି କିନ୍ତୁ ଭାରତ ଆମେ ସଜାଗ ରହିବା, କାରଣ ମରିଗଲା ପରେ ତାଙ୍କ ପାଟିରେ ଯଦି ଆଙ୍ଗୁଳି ପୁରାଯାଏ, ଏମାନେ କାମୁଡ଼ି ଦେବେ, ଆଉ ଏମାନଙ୍କୁ ବିଶ୍ୱାସ ନାହିଁ। ଆଉ ସେଇ ଜାତିର ଧର୍ମର ଲୋକ ହେଉଛନ୍ତି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଦରବାର news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.